ତ ଏଇଟା ହେଲା ମୋର ଡଙ୍ଗା, ମାନେ ଏଇ ଯେଉଁ pink କଲର୍ଟା ହଂସ ଟାଇପ୍ରେ ହେଇଛି, ଏଇଟା ମୋର। ଆଉ ଏଇଟା ହେଉଛି ମୋ ସାନ ଭଉଣୀର ଏଇଟା। ଆଉ ତାପରେ ଯେଉଁ ସେପଟେ ଯେଉଁଟା ଅଛି, ସେଇ ଯେଉଁ blue କଲର୍ର, ଏଇଟା ମୋ ସାନ ଭଉଣୀର। ମୋ ସାନ ଭଉଣୀର ଆଉ ମାଆଙ୍କର colour ପୁରା same same, କିନ୍ତୁ design ଅଲଗା ଥିଲା। ତ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି, ପୁଣି back camera କରିକି ଭଲସେ ଦେଖେଇଦେବି। ଆଉ ଏଇଟା ହେଉଛି ମୋ ମାଆଙ୍କର। ମାଆଙ୍କର ମୋର ପୁରା ପ୍ରାୟତଃ design ଟିକେ same, ଖାଲି colour ଅଲଗା। ଆଉ ମାଆଙ୍କର ଏମିତି ଟିକେ extra ଟିକେ କାମ ହେଇଥିଲା। ଆଉ ଏଇଟା ଯେଉଁଟା, ଏଇ ଯେଉଁ orange colour ଟାଇପ୍ର, ଏଇଟା ମୋ ମଝିଆ ଭଉଣୀର। ତ ମାନେ ସବୁ ଡଙ୍ଗା ଗୁଡ଼ା ହିଁ ବହୁତ ସୁନ୍ଦର ଲାଗୁଥିଲା, ମାନେ ସେମାନେ ବହୁତ ସୁନ୍ଦର ଭାବରେ ତିଆରି କରିଥିଲେ। ତ ସମସ୍ତଙ୍କର ଆମର ଅଲଗା ଅଲଗା କଲର୍ରେ ଆଣିଥିଲୁ, ଆଉ ଟିକେ ଟିକେ ସମସ୍ତଙ୍କ design ପ୍ରାୟତଃ ଅଲଗା ଥିଲା। ଆଉ ଏଇ ଯେଉଁ ଡଙ୍ଗାଟା, ଏଇଟା ହେଉଛି ମୋ ବଡ଼ ଭାଇ ବନେଇ ଦେଇଛନ୍ତି ମୋ ପୁତୁରା ପାଇଁ, ମାନେ ଆମ tiffin ପାଇଁ ନେଉଛୁ। ସେ ଏଥର କହିଲା କି, ଭାଇଙ୍କୁ କହିଲା ଯେ ବାପା, ଏଥର ମୋତେ ଡଙ୍ଗା ତୁମେ ବନେଇଦେବ। ଆଉ ମୋ ଭାଇ ବହୁତ ସୁନ୍ଦର art ବି କରନ୍ତି, ଆଉ ବହୁତ ସୁନ୍ଦର ଏମିତି ମାନେ କ'ଣ ସବୁ ଏମିତି painting ବି କରନ୍ତି, ଏମିତି ଯେଉଁ painting ବି କରନ୍ତି, ଆଉ ଏମିତି ଯେଉଁ ସୋଲରେ ସବୁ କାମ ଗୁଡ଼ା ବହୁତ ସୁନ୍ଦର ଜାଣିଛନ୍ତି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା।